କାଲି ତମ ଦି ଜଣଙ୍କର ବିବାହ ବାର୍ଷିକୀ। କାଲିର ଦିନରେ ଆକାଶ ସହିତ ତୋର ବାହାଘର ହେଇଥିଲା। ତୋର ଏ କଥା ମନେ ଅଛି ତ? କ'ଣ ହେଲା ମା? ଆକାଶ କଥା ଭାବି ତୁ ମନ ଦୁଃଖ କରୁଛୁ? ସବୁ ଠିକ୍ ହେଇଯିବ। ନା ମା ନା, ତୁ କାନ୍ଦିବୁନି। ଆରେ ମା, କାନ୍ଦିଲେ ଲାଭ କ'ଣ ପାଇବୁ? ଦମ୍ଭ ଧର। ହେଲା ମା, ଆକାଶ ରାଗିଛି, କାହା କଥା ସେ ଶୁଣୁନି, କିନ୍ତୁ ତୁ ଯେମିତି ନ ଭୁଲୁ ଯେ ଆକାଶ ତୋର ସ୍ୱାମୀ। ତୋ କର୍ତ୍ତବ୍ୟରେ କେବେ ହେଲେ ଅବହେଳା କରିବୁନି। ଧୈର୍ଯ୍ୟ ଆଗରେ ବଡ଼ ବଡ଼ ବିପଦ ଟଳିଯାଏ। ତୁ ଦେଖିବୁ ମା, ଆକାଶ ବି ଦିନେ ମାନିଯିବ। ଆମା ବସ୍। ଦେଖ ମା, କାଲି ଗୋଟେ ଭଲ ଦିନ। ବାହାଘରକୁ ଯେତେବେଳେ ବର୍ଷେ ପୁରିଗଲା, ଆକାଶ ନିଶ୍ଚୟ ମନେ ରଖିଥିବ। ଚେଷ୍ଟା କରିବା ତମ ଦୁଇ ଜଣଙ୍କ ଭିତରେ ଭଲ ବୁଝାମଣା ହଉ। କାଲି ପରଠୁ ପୁଣି ଥରେ ସବୁ କଥା ନୂଆ ଭାବରେ ଆରମ୍ଭ କର। ସକାଳୁ ଉଠି ପଡ଼ିବୁ, ଉପାସ ରହି ମନ୍ଦିର ଯିବୁ, ପୂଜା ପାଠ କରିବୁ। ଆକାଶ ତୋ ସହିତ ଯାଇଥିଲେ ମୋତେ ଭଲ ଲାଗନ୍ତା, କିନ୍ତୁ ତା କଥା ସିଏ ଜାଣିଛି। ତାର ଏଇ ଅବୁଝା ଗୁଣ ମୋତେ ବହୁତ ଦୁଃଖ ଦେଉଛି। କିନ୍ତୁ ମା, ତୁ ଜମା ମନ ଖରାପ କରିବୁନି। ତୋ କର୍ତ୍ତବ୍ୟ ତୁ କରିଚାଲ। ନନାଙ୍କୁ କହି ତମ ଦୁଇ ଜଣଙ୍କ ଜୀବନ ପାଇଁ ପୂଜା ପାଠ କର। ଠାକୁର ଆଉ ଦେବତାଙ୍କର ଆଶୀର୍ବାଦ ବହୁତ କାମ ଦିଏ। ମଣିଷ ଯେତେବେଳେ ହାରିଯାଏ ନା ମା, ସେତେବେଳେ ଠାକୁରଙ୍କର ବଳ ସେମାନଙ୍କୁ ଲୋଡ଼ା ପଡ଼େ। ସିଏ ଚାହିଁଲେ ସବୁ ଠିକ୍ ହେଇଯିବ, ସବୁ ଠିକ୍ ହେଇଯିବ ମା।
କାଲି ଆମ ବାହାଘରକୁ ବର୍ଷେ ପୁରୁଛି, କିନ୍ତୁ ଇଏ କେମିତି ବିଡ଼ମ୍ବନା। ଆମ ଭିତରେ ଏତେ ଭଲ ପାଇବା ଥିବା ସତ୍ତ୍ୱେ ବି ଆମ ସମ୍ପର୍କ ବର୍ଷଟେ ବଞ୍ଚି ପାରିଲାନି। ସବୁ ମୋ ଦୁର୍ଭାଗ୍ୟ। ମା କେତେ ଭାବୁଛନ୍ତି ସବୁ ଠିକ୍ ହେଇଯିବ, କିନ୍ତୁ ମା କେମିତି ଜାଣିବେ Akash already divorce paper ready କରିବାକୁ କହିଛନ୍ତି।
ଆଗ ମୋ ଡ୍ରେସ୍ ସବୁକୁ ଆଇରନ୍ କରିବା ପାଇଁ ଦେଇଦେବି, ତାପରେ ଯାଇ ଯେଉଁ କଥା। I am sure ଏସବୁ ପରୀଙ୍କ କାମ। ନା, ମୁଁ ଆଉ କେବେ ପରୀଙ୍କ ଚାଲରେ ଇମୋସନାଲ ବ୍ଲାକମେଲ ହେବିନି କି ତାଙ୍କ ଦୟା ମୋର ଆଉ ଦରକାର ହବନି। ପରୀ, ତମର ସାହସ କେମିତି ହେଲା ମୋ ଡ୍ରେସ୍ ଉପରେ ହାତ ଲଗେଇବାକୁ? ମୋ କବର୍ଡକୁ ତମେ ଛୁଇଁଲ କେମିତି? କଣ ଦୟା ଦେଖାଉଛ ମତେ? ମୁଁ ତମକୁ କହୁଛି, ଶୁଣିପାରୁନ ମୋ କଥାକୁ? କୁହ, ସ୍ପିକ୍ ଆଉଟ୍।
ମୁଁ ତମକୁ କିଛି ବି କହିବାକୁ ଚାହୁଁନି।
ନ କୁହ, ମତେ ବି ଖୁସି ଲାଗୁନି ତମ ସହିତ କଥାବାର୍ତ୍ତା କରିବା ପାଇଁ। କିନ୍ତୁ ତମେ ଯେତେବେଳେ ଚାହୁଁନ ମୋ ସହିତ କଥା ହେବା ପାଇଁ, ମୋ କବର୍ଡରେ ତମେ ହାତ ଦେଲ କାହିଁକି? କାହିଁକି ହାତ ଦେଲ? ଏ ଗାର ତମେ ସେଦିନ ଟାଣିଥିଲ ନା, ସେଦିନ ମୋତେ ସେପଟକୁ ପାଦ ବି ତମେ ପକେଇବା ପାଇଁ ଦେଲନି, ଆଉ ତମେ କେମିତି ଡେଇଁ ଆସିଲ ମୋ ପଟକୁ, ପୁଣି ସିଧା ମୋ କବର୍ଡ ପର୍ଯ୍ୟନ୍ତ? ମୋ ଜିନିଷରେ ହାତ ଦେବା ପାଇଁ ତମେ ସାହସ କଲ କେମିତି? କ'ଣ ପାଇଁ ତମେ ତାକୁ ଧରିଲ?
ଦେଖ ଆକାଶ, ଅଯଥା ପାଟି କରନି, ଘରେ ସମସ୍ତେ ଶୁଣିବେ।
ଶୁଣନ୍ତୁ, ମୁଁ ବି କାହାକୁ ଡରେନି, କାରଣ ମୋ ପର୍ସନାଲ ଲାଇଫରେ ମୁଁ କାହାକୁ ବି ଇଣ୍ଟରଫିୟର କରିବାକୁ ଦେବିନି। Always mind it. ହଁ, ଫର୍ଦର ତମେ ମୋ ଜିନିଷରେ ହାତ ଦେବାକୁ ଚେଷ୍ଟା କରିବନି, ଆଉ ଯଦି ତମେ ମୋ ଜିନିଷରେ ହାତ ଦେବାକୁ ଚେଷ୍ଟା କରୁଛ ତାହେଲେ ସେ ଜିନିଷ ସବୁକୁ ମୁଁ ଜାଳିଦେବି, ଫିଙ୍ଗିଦେବି, ନଷ୍ଟ କରିଦେବି। ଦେଖ ମୁଁ ତମରି ଆଗରେ କ'ଣ କରୁଛି, ଦେଖ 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 ଦେଖ।
ଆକାଶ, ଏସବୁ କଣ ହଉଛି?
ମା, ପରି ମୋର ଯୋଉ ସବୁ କାମ କରିଦେବେ, ମୁଁ ସବୁ କିଛି ଏମିତି ନଷ୍ଟ କରିଦେବି, ଏମିତି ନଷ୍ଟ କରିଦେବି। ମା, ତୁ ତାଙ୍କୁ କହିଦେ ମୋ ଜିନିଷର ଆଉ କେବେ ବି ସେ ଭୁଲରେ ହାତ ଯେମିତି ନ ଦିଅନ୍ତି।
ଚୁପ୍ କର। ପରି ତୋ ଜିନିଷ କାହିଁକି ଛୁଇଁବ? ମୁଁ ତୋର ସାର୍ଟ ସବୁ ଆଇରନ୍ କରି ଥାକରେ ସଜେଇକି ରଖିଥିଲି। ମୋ ପରିଶ୍ରମକୁ ତୁ ଏମିତି ନଷ୍ଟ କରିଦେଲୁ। କେମିତି ପିଲା ତୁ? ତୋର ବିଚାର ବୁଦ୍ଧି କିଛି ବି ମନେ ପଡୁନି। ସତରେ ସମସ୍ତେ ଠିକ କହୁଛନ୍ତି, ତୁ ପୁରାପୁରି ପାଗଳ ହେଇଯାଇଛୁ। ତୋର ମୁଣ୍ଡ ଆଉ କିଛି ବି କାମ କରୁନି। ପରି ଭଳି ଝିଅ ପାଇଁ ତୁ ଯୋଗ୍ୟ ନୁହଁ। ସେ ଭଲ ଭାବରେ ଜାଣିଛି ତୋ ଜିନିଷ ଛୁଇଁଲେ ତୁ ରାଗିଯିବୁ, ସେଇଥିପାଇଁ ସେ ମୋତେ କହିଥିଲା ତୋର ସାର୍ଟ ସବୁ ଆଇରନ୍ କରିଦେବା ପାଇଁ। ସତରେ ଆକାଶର ମୁଣ୍ଡ ଖରାପ ହେଇଯାଇଛି, ଖାଲି ଘରେ ଅଶାନ୍ତି କରୁଛି। ଖାଲି ପରି ଭଳି ଝିଅ ବୋଲି ସହିଛି, ଅନ୍ୟ କୋଉ ଝିଅ ସହିବନି।
ମା, କ'ଣ ହେଲା?
କାଲି ଆକାଶ ଆଉ ପରୀର ବାହାଘରକୁ ବର୍ଷେ ପୁରୁଛି। ମୁଁ ଭାବିଥିଲି ପ୍ରଥମ ବର୍ଷଟା ତ ସେଇଥିପାଇଁ ଧୁମଧାମରେ ସେଲିବ୍ରେଟ୍ କରିବା।
ଆକାଶ ପରୀର ମ୍ୟାରେଜ୍ ଆନିଭର୍ସରୀ ସେଲିବ୍ରେଟ୍ ହବ ନା? I can tolerate, I can tolerate.
ହଁ, କୁମ୍ଭୀର ସେପଟେ ମଝି ନଈରେ ଗଲାଣି, ମାଆଙ୍କୁ କିନ୍ତୁ ଖୁସି ଲାଗୁଛି। ଆନିଭର୍ସରୀ ସେଲିବ୍ରେଟ୍ କରିବେ।
ତମେମାନେ କେହି କିଛି କହୁନ କାହିଁକି?
ହଁ ମା, ତୁ ବହୁତ ଭଲ କଥା ଭାବିଛୁ ଯେ, କିନ୍ତୁ ସତ କଥା ହେଲା ଆକାଶ ଭାଇ ନ ଚାହିଁଲେ ଏସବୁ କେମିତି ହବ? ଆଉ ମତେ ତ ଲାଗୁଛି ସେ ଏସବୁ କରିବା ପାଇଁ କେବେ ବି ରାଜି ହବନି।
ମୁଁ ବି କହିବି, ଆପଣ ଯେଉଁ ଭାବିଛନ୍ତି ସେ ଦୁଇ ଜଣଙ୍କର ମ୍ୟାରେଜ୍ ସେଲିବ୍ରେସନ୍ କରିବେ, ସେ କଥାଟା ତ ଆପଣ ପୁରା ଭୁଲି ହିଁ ଯାଆନ୍ତୁ। ମା, ଆକାଶ ଆଉ ପରୀ ଦୁଇ ଜଣ ମିଶିକି ପାର୍ଟି ସେଲିବ୍ରେଟ୍ କରିବେ, ମୋତେ କାହିଁ ଲାଗୁନି ମା। ଆପଣ ତ ଜାଣିଛନ୍ତି ସେଦିନ ବାର୍ଥଡେ ପାର୍ଟିରେ ଯାହା ସବୁ ହେଲା, ସେସବୁ କ'ଣ ଆମେ ଜୀବନ ସାରା କେବେ ବି ଭୁଲି ପାରିବା? ଆଉ କାହା କଥା ତ ମୁଁ କହିପାରିବିନି ମା, କିନ୍ତୁ ମୁଁ ଏ କଥା ବିଲକୁଲ ବି ଭୁଲି ପାରିବିନି। ଏସବୁ କରିବା ଅର୍ଥ ଜାଣିଶୁଣି ଲୋକମାନଙ୍କୁ ଘରକୁ ଡାକିକି ଖାଲି ବେଇଜ୍ଜତ ହେବା କଥା। ତା ଛଡ଼ା ଆପଣ ତ ନିଜେ ଦେଖୁଛନ୍ତି ମା, ପରୀଙ୍କ ଛାଇ ପଡ଼ିଲା ବେଳକୁ ଆକାଶ ରାଗରେ ଖାଲି ଡେଉଁଛନ୍ତି। କଥା ଆସି ଏଠି ପହଞ୍ଚିଲାଣି ଯେ ଦୁଇ ଜଣଙ୍କର ଡିଭୋର୍ସ ହେବ। ଆଉ ଏମିତି ସମୟରେ ଆମେ ସେ ଦୁଇ ଜଣଙ୍କର ମ୍ୟାରେଜ୍ ଆନିଭର୍ସରୀ ସେଲିବ୍ରେଟ୍ କରିବା?
ସୁଷମା, କ'ଣ କହିବାକୁ ଚାହୁଁଛୁ ତୁ? ଆକାଶ ଯଦି କହୁଛି କହୁ, ତା ବୋଲି ଆମେ କ'ଣ କହିବା ଡିଭୋର୍ସ ହେଇଯାଉ ବୋଲି? ନା, ଏ ଡିଭୋର୍ସ କେବେ ବି ହେବନି।
ମା, ଆମ କଥା କିଏ ଶୁଣିବ କହିଲେ? ଆପଣ ଏଇ ଟିକେ ଆଗରୁ କହୁଥିଲେ ପରା ଆକାଶ କେମିତି ଅବୁଝା ହେଉଛନ୍ତି। ଆପଣଙ୍କୁ ଯାହା ବି ଠିକ୍ ଲାଗୁଛି ଆପଣ କରନ୍ତୁ, ମୁଁ କିଛି କହିବିନି। ହେଲେ ଏତିକି କହିବି, ଆପଣ ଯାହା ବି କରୁଛନ୍ତି ଆଗ ଆକାଶକୁ ଟିକେ ପଚାରି ଦିଅନ୍ତୁ ସିଏ କ'ଣ କହୁଛନ୍ତି, ତାଙ୍କ କଥା ଟିକେ ଶୁଣନ୍ତୁ।
ମୁଁ ତାକୁ କାହିଁକି ପଚାରିବି? ତା କଥାରେ କ'ଣ ଏ ଘର ଚାଲିଛି?
କିନ୍ତୁ ମା, ଆକାଶ ତ ଆମ କଥାରେ ଚାଲିନି, ତା ମନକୁ ଯାହା ଆସୁଛି ସିଏ ସେଇଆ କରୁଛି। ତୁ ଥରେ ଚିନ୍ତା କରିକି ଦେଖ। ମା, ସୁଷମା ଠିକ୍ କହୁଛି। ଏସବୁ ଆମେ କାହା ପାଇଁ କରିବା? ଆକାଶ ପାଇଁ ତ। ଆରେ ସିଏ ଚାହିଁଲେ ସିନା ଆମେ କିଛି ଗୋଟେ କରିବା। ବେଟର ହବ ତୁ ଥରେ ଆକାଶ ସାଙ୍ଗେ କଥା ହ, ତାକୁ ପଚାରିଦେ। ନହେଲେ ମୁଁ ଏ ସେଲିବ୍ରେସନ ଫୋରରେ ରହିବିନି, ନୋ ଚାନ୍ସ।
ହଁ ମା, ଆକାଶ ଭାଇ ନ ଚାହିଁଲେ ଖାଲି ଅଶାନ୍ତି ହବ ସିନା, ନହେଲେ ଆଉ କିଛି ବି ହବନି।
କେହି ମୋ ମନ କଥା ବୁଝୁନ କାହିଁକି? ମୁଁ କ'ଣ ଖୁସିରେ ଏ କଥା କହୁଛି? ମୁଁ ଖାଲି ଏତିକି ଚାହୁଁଛି ଆକାଶ ଆଉ ପରୀ ଭିତରେ କିଛିଟା ମୀମାଂସା ହେଇଯାଉ। ଚାରୁ ଆଉ ବାଦଲ ଭିତରେ ଡିଭୋର୍ସ ହେଲା, ଏବେ ପରୀ ଆଉ ଆକାଶ, ଲୋକମାନେ କ'ଣ କହିବେ କହିଲୁ? ତମେମାନେ ଚୁପ୍ ରହିଲେ ହବନି। ମୁଁ ଚାହୁଁଛି ଏ ସେଲିବ୍ରେସନ ଯେମିତି ହେଲେ ହବା ଦରକାର।
ସମସ୍ତେ ଏଠି ଏମିତି ଚିନ୍ତାରେ କାହିଁ ବସିଛ? ହଁ, କ'ଣ ଗୋଟେ ସେଲିବ୍ରେସନ୍ ହେବା କଥା ମୋ କାନରେ ପଡ଼ିଲା।
ଆସନ୍ତାକାଲି ତୋ ବାହାଘରକୁ ବର୍ଷେ ପୁରୁଛି, ଏକଥା ବୋଧେ ତୋର ମନେ ନଥିବ, କିନ୍ତୁ ମୁଁ ଚାହୁଁଥିଲି ତମ ଦୁଇ ଜଣଙ୍କର ବିବାହ ବାର୍ଷିକୀ ପାଳନ କରିବା।
Wow, what a wonderful idea! ଏଇଟା ତ ବହୁତ ଭଲ କଥା। ମା, କିଏ କହିଲା ମ୍ୟାରେଜ୍ ଆନିଭର୍ସରୀ କଥା ମୋର ମନେ ନାହିଁ ବୋଲି? ହଁ, ମୁଁ ଯେ କେବେ ବାହା ହେଇଥିଲି ଏକଥାକୁ ମୁଁ କେମିତି ଭୁଲିଯିବି? ମୋ କହିବା ଅର୍ଥ ଖାଲି ମୁଁ କ'ଣ, ଏ ଦୁନିଆର କୌଣସି ଲୋକ ବି ଏକଥାକୁ ଭୁଲି ପାରିବନି। ସତ କଥା ହେଲା, ମ୍ୟାରେଜ୍ ଆନିଭର୍ସରୀ କଥା ମୋର ପୁରା ମନେ ଅଛି, ଆଉ ସେ ବାବଦରେ ମୁଁ ସବୁ ଆରେଞ୍ଜମେଣ୍ଟ ବି କରିସାରିଛି। ବହୁତ ବଢ଼ିଆ ସେ ସେଲିବ୍ରେସନ୍ ହେବ। ଆକ୍ଚୁଆଲି ମୁଁ ସବୁ ଗେଷ୍ଟମାନଙ୍କୁ ଇନଭାଇଟ୍ ବି କରିସାରିଛି।
ଭାଇ, ତୁ ସତ କହୁଛୁ? ସେଲିବ୍ରେସନ ହବ ତ?
ୟା, ଅଫକୋର୍ସ। ମୁଁ ସିରିୟସଲି କହୁଛି ମୋ ସୁନା ଭଉଣୀ, ମୁଁ ସିରିୟସଲି କହୁଛି। ହଁ, ଆଉ ଗୋଟେ କଥା, କାହାକୁ କିଛି କାମ କରିବା ପାଇଁ ପଡ଼ିବନି, ମୁଁ ସବୁ ଆରେଞ୍ଜମେଣ୍ଟ କରିସାରିଛି, ଯେମିତିକି କ୍ୟାଟରିଂ, ଡେକୋରେସନ୍, ଏକ୍ସେଟ୍ରା ଏକ୍ସେଟ୍ରା, ସବୁ କିଛି ମୁଁ ସେଟ୍ କରିଦେଇଛି। ଆମ ଘର ଲୋକ ଖାଲି ପାର୍ଟି ଆଟେଣ୍ଡ କରିବେ।
ହଁ ଭାଇ। ମା, ତୁ ଶୁଣୁଛୁ ତ? ଭାଇ ସେଲିବ୍ରେସନ ପାଇଁ ନିଜେ ସବୁ ଆରେଞ୍ଜମେଣ୍ଟ କରୁଛି।
ଏମିତି ଉଲ୍ଟା ଗଙ୍ଗା କେମିତି ବହିଲା?
ବାଦଲ, ପ୍ଲିଜ୍ ତୁ ବି ରହିବୁ।
ଆକାଶର ହଠାତ୍ ଏତେ ପରିବର୍ତ୍ତନ?
ମୋତେ ବହୁତ ଖୁସି ଲାଗୁଛି। ଆକାଶ ଏତେ ଶୀଘ୍ର ତା ଭୁଲ ବୁଝିପାରିବ ମୁଁ କେବେ ବି ଭାବିନଥିଲି।
ହଁ, ଭୁଲ ବୁଝିପାରିଛନ୍ତି କି ଉପରେ ଭଲେଇ ଦେଖେଇ ହେଉଛନ୍ତି, ସେଇଟା ତ କାଲି ପାର୍ଟିରେ ଜଣାପଡ଼ିବ। ମୋତେ ତ ଲାଗୁଛି ଆଳୁ ଖୋଳିବାକୁ ଯାଇ କୋଉଠି ଗୋଟେ ମହାଦେବ ବାହାରିବ।
ଭାଉଜ, ତମେ ଶୁଣିଲ ତ ଭାଇ କ'ଣ କହିକି ଗଲା? ଏଥର ତ ଖୁସି ହୁଅ। ମୁଁ ଗୋଟେ କାମ କରୁଛି, ମୁଁ ମେହେନ୍ଦି ନେଇକି ଆସୁଛି, ତମେ ଆଜି ମେହେନ୍ଦି ଲଗେଇବ।
ନା ପୂଜା।
ନା କ'ଣ? ତମେ ଆଜି କିଛି ବି କହିପାରିବନି। ତମେ ଖାଲି ଦେଖ ମୁଁ କ'ଣ କରୁଛି।
ପୂଜା, ଏବେଠୁ ମେହେନ୍ଦି ଲଗେଇଦେଲେ ଘର କାମ ସବୁ କିଏ କରିବ?
ଆଜିରୁ ଲଗେଇଲେ ସିନା କାଲିକି ରଙ୍ଗ ଚଢ଼ିବ ଭାଉଜ। ତା ଛଡ଼ା ତମକୁ କାମ କରିବା ପାଇଁ କିଏ କହୁଛି ଯେ? ଆଜି ପାଇଁ ତମ କାମ ଦାମ ସବୁ ବନ୍ଦ।
ସେମିତି କହିଲେ କେମିତି ହବ ପୂଜା? ଘରେ ଏତେ କାମ ପଡ଼ୁଛି।
କାମ କରିବା ପାଇଁ ଘରେ କ'ଣ ଆଉ କେହି ନାହାନ୍ତି?
ହଁ, ଆଉ କିଏ କାହିଁକି, ସିଧା ତ କହିବ ସୁଷମା ଭାଉଜ ଅଛନ୍ତି। ଏତେ ବଡ଼ ଘର, ଘରେ ପୁଣି ଗଦା ଗଦା କାମ, ଆଉ ସବୁ ଜାଗା କାମ ମୁଁ ହିଁ କରିବି।
ନା ଅପା, ଏତେ ସବୁ କାମ ଆପଣ ଏକା କେମିତି କରିବେ? ଆପଣ କିଚେନକୁ ଚାଲନ୍ତୁ, ମୁଁ ଆସୁଛି।
ନା, ତମେ ହାତ ଧୋଇବନି। ମୁଁ ଏତେ କଷ୍ଟରେ ମେହେନ୍ଦି ଲଗେଇଛି, ତମେ ହାତ ଧୋଇଦେଲେ ରଙ୍ଗ କେମିତି ଆସିବ?
ହେଲା, ତୁ ଆଜି କିଛି କାମ କରିବୁନି। ସୁଷମାକୁ ମୁଁ ଆଉ ପୂଜା ହେଲ୍ପ କରିବୁ।
କିନ୍ତୁ ମା, ମୁଁ ଦୁଇ ହାତରେ ମେହେନ୍ଦି ଲଗେଇଲେ ଖାଇବି କେମିତି?
ଆକାଶ ଭାଇ ତମକୁ ଖୁଆଇଦେଲେ କ'ଣ ହବନି?
ଆକାଶ?
ହୁଁ।
ହଁ, ମୁଁ ଆଜି ଆକାଶକୁ କହିଦେଉଛି, ତୁ ତା ହାତରୁ ଖାଇନେବୁ।
ସତରେ କ'ଣ ମୁଁ ଆଜି ଆକାଶଙ୍କ ହାତରୁ ଖାଇବି? କିଏ ଜାଣେ ତାଙ୍କ ମନରେ କ'ଣ ଥିବ।
ଆକାଶ, ତୁ ଖାଇସାରିଲୁଣି?
ହଁ।
ଭଲ କଥା, ତୁ ଏବେ ଯା, ପରୀକୁ ଖୁଆଇଦେବୁ।
ମୁଁ କ'ଣ ପାଇଁ? ପରୀଙ୍କ ହାତ କ'ଣ ହେଲା କି?
ତା ହାତରେ ସେ ମେହେନ୍ଦି ଲଗେଇଛି।
ବହୁତ ବଡ଼ ଜଣେ ମହାରାଣୀ ତ ପରୀ। ମାଙ୍କର କି ଶ୍ରଦ୍ଧା ପରୀଙ୍କ ପାଇଁ। ଦିନେ ଅଧେ ପ୍ରକାଶକୁ ବି କହନ୍ତେ କି ମୋତେ ଖୁଆଇ ଦେବାକୁ।
ମୁଁ ଖୁଆଇ ପାରିବିନି, ତୁ ପୂଜାକୁ କହ।
ନା, ପୂଜା ପାରିବନି, ସେ ଏବେ ଖାଇବ। ସେତେବେଳୁ ସେ ପରୀ ହାତରେ ମେହେନ୍ଦି ଲଗଉଛି, ସେ କିଛି ଖାଇନି। ତୁ ଖାଇସାରିଲୁଣି, ତୁ ଯା।
ମା, ତୁ କ'ଣ ଭାବୁଛୁ, ଆକାଶ କ'ଣ ସତରେ ରାଗ ଭୁଲି ଯାଇଥିବ ନା ଆଉ କିଛି ନାଟକ କରିବା ପାଇଁ ଯୋଜନା କରୁଛି?
ମୁଁ କିନ୍ତୁ ପୁରା ସିଓର, ଆକାଶ ଯେମିତି ରାଗିଥିଲେ ଏତେ ଶୀଘ୍ର ରାଗ ତାଙ୍କର ଥଣ୍ଡା କେମିତି ହେଇଯିବ? ଏଇ କଥାଟା କେମିତି ଅଡ଼ୁଆ ଅଡ଼ୁଆ ଲାଗୁନି?
ଆକାଶ ବୋଧେ କିଛି ମାଇଣ୍ଡ ଗେମ୍ ଖେଳୁଛି। କ'ଣ ସେ କାରଣଟା?
ମା, ତୁ ଆକାଶ ଉପରେ ନଜର ରଖିଥା, କାହିଁକି କେଜାଣି ମୋତେ ତା ଉପରେ ସନ୍ଦେହ ହେଉଛି।
ତମେମାନେ ଆଉ ତାକୁ ସନ୍ଦେହ କରନି ପ୍ରକାଶ। ଭଗବାନଙ୍କୁ ଡାକ, ସବୁ ଯେମିତି ଠିକ୍ ହେଇଯାଉ।
ପରୀ, ତମେ ମୋ ହାତରୁ ଖାଇବ ପରା। ଓକେ, ଖାଅ, ମନ ଭରି ଖାଅ ଆଉ ବହୁତ ଏନ୍ଜୟ ବି କର। ବଟ୍ ରିମେମ୍ବର ୱାନ୍ ଥିଙ୍ଗ, ତମେ ଏନ୍ଜୟ ନ କରିପାରିଲେ ନାହିଁ, ମୁଁ କିନ୍ତୁ ବହୁତ ଏନ୍ଜୟ କରିବି।